ଆମେ ବର୍ତ୍ତମାନ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତରେ ଥିବା ଉପରବାହାଲ ଯୋଉ ପଡ଼ା ରହିଛି ମାହାକୁରପାଲି, ତା ରାସ୍ତା ଏତେ କଦର୍ଯ୍ୟ ପାଲଟିଛି ଯେ ସାରା ଗାଁ ଗ୍ରାମବାସୀ ଆସି ଏଠି ଆପଣ ଦେଖିପାରୁଥିବେ ଭିଜୁଆଲଟି କିପରି ରାସ୍ତାଟି ଦେଖିପାରୁଥିବେ, ଯାହା କିଭଳି ଭାବରେ କଦର୍ଯ୍ୟ ସୃଷ୍ଟି କରିଛି। ପ୍ରତ୍ୟେକ ମେଡିକାଲ ହେଉ କିମ୍ବା ଅନେକ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରିଛି ଏବଂ ଲଗାଣ ବର୍ଷା ରହିଛି, ଯେଉଁ 4-5 ଦିନ ହେଲା ଲଗାଣ ବର୍ଷା ଦ୍ୱାରା ଆହୁରି ଲୋକେ ହନ୍ତସନ୍ତ ହେବାରେ ଲାଗିଛନ୍ତି। ଘରୁ ଲୋକେ ରାସ୍ତାକୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ ଭିଜୁଆଲ। ଆମ ସହିତ ଅଛନ୍ତି ଗ୍ରାମବାସୀ, ଆସନ୍ତୁ ଆଲୋଚନା କରିବା, ଅଧିକ ଆଲୋଚନା କରିବା ଏ ରାସ୍ତା ଉପରେ। ବା ଏ ଗ୍ରାମର ୱାର୍ଡ ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏଇ ରାସ୍ତା ଉପରେ, କିଭଳି ବାଧାବିଘ୍ନ ସୃଷ୍ଟି କରୁଛି ଏଇ ରାସ୍ତାଟି।
ରାସ୍ତା ସବୁବେଳେ ଅସୁବିଧା ହଉଛି। ସରପଞ୍ଚ କହିଲେ ବି କର୍ମା କର୍ମା ବୋଲୁଛନ୍, ଅର୍ଡ଼ର ନେଇନ, ଏଇଟା ଆମର ଦ୍ୱାରା ତ ନେଇ ହେଇପାରେ, ତମେ ବିଡ଼ିଓକେ କହ, ଏମଏଲଏ କେ କହ ବୋଲୁଛନ୍। ବାର ବାର ଆମେ କହୁଛୁ, ସେମାନେ ଶୁଣବାର୍ ନେଇ। ସବୁବେଳେ ଅସୁବିଧା ହଉଛି ଏଇଟା ଆମର ରୋଡ। ପିଲାମାନେ ଛୁଆମାନେ ଯେନ୍ ଅସୁବିଧା ହଉଛନ୍, ସାଇକେଲ ଗଲେ ହେଇଠି ପଡୁଛନ୍, ବହୁତ ଅସୁବିଧା ହଉଛେ।
ଆଉ ଏବେ ଆମେ ଯାହା ଦେଖୁଥିଲୁ କି ଏଠି ମେଡିକାଲ ନେବା ପାଇଁ ଜଣକୁ ଏଠି ବୁହା ଯାଉଥିଲା, ଖଟିଆରେ ବୁହା ଯାଉଥିଲା। ଯୋଉ ଦୃଶ୍ୟ ରହିଛି ଆମେ ଆପଣଙ୍କୁ ଦେଖାଇବୁ କିଛି ସମୟ ପରେ। କିଛି ସମୟ ପୂର୍ବରୁ ଏଠୁ ଖଟିଆରେ ତାଙ୍କୁ ବୁହା ହୋଇ ଯାଉଥିଲା, କାରଣ ଏଠି ଗାଡି ଆସିବା ମଧ୍ୟ ମୁସ୍କିଲ ହେଇଛି, ଲୋକଙ୍କ ଚାଲିବା ପାଇଁ ମୁସ୍କିଲ ହେଇଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଏଠି ଦୃଷ୍ଟି ଦଉନି, ଏହା କହୁଛନ୍ତି ଗ୍ରାମବାସୀ। ଆସନ୍ତୁ ଅଧିକ ଆଲୋଚନା କରିବା। କଣ କହିବେ ଏଇ ରାସ୍ତା ଉପରେ ନେଇକି, କଣ ଅସୁବିଧା ହଉଛି ଆପଣଙ୍କୁ?
ରାସ୍ତାର 50 ବର୍ଷ ହେଲା ଏ ରାସ୍ତା ଏମିତି ପଡ଼ିଛି। ଆମ ଆଗଲପୁର ବ୍ଲକ ଉପରବାହାଲ ଗାଁର ଗୋଟେ ମାହାକୁରପାଲି ଆମର ଗୋଟେ ପଡ଼ା ଅଛି, ସେଠି ବହୁତ ଅସୁବିଧା। ସେ ଛୁଆମାନେ ପାଠ ପଢ଼ି ବି ଯାଇ ନାଇଁ ପାରବାର୍, 5 କିଲୋମିଟର ବାଟ ପଢ଼ି ଯିବାର୍ ଲାଗି ପଡ଼ୁଛେ। ଆର୍ ଏଠି କେନ୍ ବେମାର ସେମାର ହେଇଗଲେ ବି କାହାର ଆମ୍ବୁଲାନ୍ସ ବି ଢୁକି ନାଇଁ ପାରବାର୍, 108 ଗାଡ଼ି ବି ଢୁକି ନାଇଁ ପାରବାର୍। ଆଉ ତାକୁ ଆମେ ଖଟିଆରେ କେନାଲ ଛକକୁ ବୋହି ଆଣିକିରି ସେଠି ଆମେ ଆମ୍ବୁଲାନ୍ସ ସାହାଯ୍ୟରେ ଆମେ ହସ୍ପିଟାଲ ନେଉଛୁ। ଆଉ ବହୁତ ଅସୁବିଧା। ଏବେ ଦେଖୁଥିବେ ବି କେତେ ଅସୁବିଧାରେ ଲୋକ ଯା ଆସ କରୁଛନ୍ତି।
ଯାହା ଏମିତି ବି ମଧ୍ୟ ଗ୍ରାମ ଅଛି ଯେଉଁଠି ଲୋକେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଛି, ସାଧାରଣ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଲୋକଙ୍କ ଏଭଳି ଅସୁବିଧାକୁ ନଜର ଅନ୍ଦାଜ କରୁଛନ୍ତି ପ୍ରଶାସନ ଏବଂ ସରକାର। ଅଧିକ ଆଲୋଚନା କରିବା, ଆମ ସହିତ ଗ୍ରାମବାସୀ ଅଛନ୍ତି, କଣ କହିବେ ପ୍ରଶାସନକୁ?
ଦେଖୁନ୍, ଆମେ ବହୁତ ଥର ଜଣେଇଛୁ ପ୍ରଶାସନକେ, ଆମେ ପଞ୍ଚାୟତ ଯାଇକରି ସରପଞ୍ଚ ବି ବହୁତ ଥର ଅଭିଯୋଗ କରିଛୁ, କିନ୍ତୁ ରାସ୍ତା ହେବା ହେବା ବୋଲିକରି ଖାଲି କେବଳ ଆମକୁ ସବୁବେଳେ ସନ୍ତୁଷ୍ଟ ଖାଲି ଉତ୍ତର ଦଉଛନ୍, ଆମକୁ ସନ୍ତୁଷ୍ଟ କରବାର୍ ଲାଗି କହୁଛନ୍, କିନ୍ତୁ ପ୍ରକୃତରେ ହେନ୍ତା କିଛି କେବେ କିଛି ନି ହେବାର୍ ତାଲି। ମେଡ଼ିକାଲର ବି ପ୍ରୋବ୍ଲେମ୍, ଇନୁ ଯଦି ହସ୍ପିଟାଲ ଯିବାର୍ ଲାଗି ହେଲେ ଆଗଲପୁର ଇନୁ ପାଖାପାଖି 8 କିଲୋମିଟର ହେ। ଇ ରାସ୍ତା ଯେନ୍ 1 କିଲୋମିଟର ଅଛି, ଏଇଟା ପୁରା କଦର୍ଯ୍ୟ ହେ। କୌଣସି ପ୍ରକାର ତାମାନେ ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ କିମ୍ବା ବିଜୁ ପକ୍କା ଯୋଜନା ହଉ, ଏଇଟା ଯଦି କାର୍ଯ୍ୟକାରୀ ହେତା ବୋଲେ ଆମେ ଗାଁ ବାଲେ ଉପକୃତ ହେତୁ, କିନ୍ତୁ ରାସ୍ତା କିଛି ହେଇନି ପାରବା ବୋଲି ଆମେ ଅସୁବିଧାରେ ପଡ଼ୁ।
ଆପଣ କେତେ ଥର ଅଭିଯୋଗ କରିଛନ୍ତି ପ୍ରଶାସନକୁ ଆଗରୁ?
ଆମେ ଆମ ୱାର୍ଡ ମେମ୍ବର ମାଧ୍ୟମରେ ସରପଞ୍ଚକେ ବହୁତ ଥର କହିଛୁ, ତାପରେ ଏମଏଲଏ କେ ବି କହିଛୁ, ଦରଖାସ୍ତ ବ୍ଲକ ଚେୟାରମ୍ୟାନ କେ ବି ଦେଇଛୁ, ଆମର ଯେନ୍ ବର୍ତ୍ତମାନ ବି ଏମଏଲଏ ଅଛନ୍ ତାଙ୍କୁ ବି ଅଭିଯୋଗ କରିଛୁ, କିନ୍ତୁ ଆଜ ତକ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ସେ ନେଇନି, ଯାହାର ଫଳରେ କି ଆମ୍ବୁଲାନ୍ସ ଗାଡ଼ି ଆଇବାରଟା ଆମକୁ ମୁସ୍କିଲ ପଡୁଛି। 1 କିଲୋମିଟର ଆମେ ପେସେଣ୍ଟକେ ବୋହି କରି ନଉଛୁ, ତାପରେ ସେନୁ ବସେଇକି ନଉଛୁ। ଏନ୍ତା କେତେବେଲେ ବି କାଣା ଅସୁବିଧା, ମଝିରେ ଡାଇରିଆ ହେଇଥିଲା, ଯାହାର ଫଳରେ କି ମେଡିକାଲ ଟିମ୍ ବି ଗାଁକେ ଆମର ପହଞ୍ଚି ନି ପାରିଲେ ଇନୁ, ତାପରେ ସେମାନେ ଚାଲି ଚାଲି ଯାଇଥିଲେ, ଯାହାର ଫଳରେ କି ବହୁତ ଆମର ଗାଁର ଦୁଇ ତିନିଟା ପେସେଣ୍ଟ ବି ବହୁତ ସିରିୟସ୍ ହେଇଯାଇଥିଲେ।
ଯାହା ଆଲୋଚନା କରୁଥିଲୁ ଆମେ, ଆପଣ ଦେଖିପାରୁଥିବେ ଯେତେବେଳେ ନ୍ୟୁଜ୍ 24 ଟିମ୍ ଆସି ପହଞ୍ଚିଛି ଏଇ ଗ୍ରାମକୁ, ଦେଖିପାରୁଥିବେ ସାରା ଗ୍ରାମ ଲୋକେ ଅଭିଯୋଗ ପାଇଁ ଏଠି ଆସି ଛିଡ଼ା ହୋଇଛନ୍ତି ଏବଂ ଯୋଉ ଗାଁର ମା ମାନେ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି ଅଭିଯୋଗ କରିବା ପାଇଁ, ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ଅଛନ୍ତି ମା, କଣ କହିବେ ଏଇ ରାସ୍ତାକୁ ନେଇ, କଣ କହିବେ ପ୍ରଶାସନକୁ ବା ସରକାରକୁ, କଣ କହିବା ପାଇଁ ଚାହୁଁଛନ୍ତି?
ଏଇ ରାସ୍ତା ସବୁ ଆମର ଗାଁ ଅସୁବିଧା ହଉଛି ସବୁବେଳେ। ଆଜ୍ଞା ଯେବେ କହିଲା ରାସ୍ତା ହଉ ବୋଲି କରି କହି ଗଲେ ସେମାନେ ବୋଲୁଛନ୍ ଏ ବର୍ଷ ହବ, ଆର ବର୍ଷ ହବ ବୋଲୁଛନ୍, କେବେ ନାଇଁ ହଉଛି। ଆମେ ଲେଡ଼ିସ୍ ମାନେ ଯାହାର ଛୋଟ ବାଚ୍ଚା ଛୁଆ, ସେ ହସ୍ପିଟାଲ ନେବାକୁ କେତେ ତାହାକୁ ଆଜ ଅସୁବିଧା ହଉଛି। ସେ ସବୁ ହଉ ପାଣି ଆମର ଗାଁରେ ଫେର ଖରା ମାସ ହେଲେ ବହୁତ ଅସୁବିଧା ହଉଛି। ଆମେ ଲେଡ଼ିସ୍ ମାନେ କେତେ ଦୂରିଆ ପାଣି ନେଇ ଯାଉଛୁ, ପାଣି ସେ ସବୁ ହଉ।
ରାସ୍ତା ହଉ କିମ୍ବା ଜଳ ଯୋଗାଣ ଉପରେ ମଧ୍ୟ ଅଭିଯୋଗ କରିଛନ୍ତି ପ୍ରତ୍ୟେକ। ଆସନ୍ତୁ ଅଧିକ ଆଲୋଚନା କରିବା, କଣ କହି
ନେଉଥିଲୁ ସେ ଝିଅକେ ଆମ୍ବୁଲାନ୍ସ ଗାଡ଼ି ଲେହେଟି ଯାଇଥିଲା କେନାଲ ନ।
ଆଚ୍ଛା, ହସ୍ପିଟାଲ ନଉଥିଲ?
ହଁ, ରୋଡ ଭଲ୍ ହଉ, ଆରୁ ଆମର୍ ଗାଁରେ ନେଇନ କଲଚୁଆଁ ବି ନେଇନ ଯେ ହଉ, ଗାଁକେ ଗାଡ଼ି ନି ଢୁକବାର୍ ସବେ, ହେଥିର୍ଲାଗି ଆମେ ଏଇଟା କହୁଛୁ।
ଆପଣ ଦେଖୁଥିଲେ, ଆଲୋଚନା କରୁଥିଲୁ, ଗ୍ରାମବାସୀ ଅଛନ୍ତି। ଗାଁଠୁ ଯୋଉ ବ୍ରିଜ ରହିଛି, ତକରିବନ 1 କିଲୋମିଟର ପର୍ଯ୍ୟନ୍ତ ଗାଁର ରାସ୍ତା ଯେଉଁ ଅଛି ବେହାଲ ସୃଷ୍ଟି କରିଛି, ଲୋକଙ୍କ ପ୍ରତ୍ୟେକ କାର୍ଯ୍ୟରେ ଅସୁବିଧା ସୃଷ୍ଟି କରୁଛି ଏବଂ ପ୍ରଶାସନକୁ ବାରମ୍ବାର ଅନୁରୋଧ କଲା ମଧ୍ୟ ପ୍ରଶାସନ ଏହାକୁ ଅଣଦେଖା କରୁଛି। କ୍ୟାମେରା ପର୍ସନ ପବିତ୍ର ସିଂଙ୍କ ସହ ମୁଁ ରିଙ୍କୁ, ଓଡ଼ିଶା ନ୍ୟୁଜ୍ 24।